ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ମହାମହିମ ନିଜ ଜନ୍ମମାଟି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତନ୍ମଧ୍ୟରୁ ଏକ କାର୍ଯ୍ୟକ୍ରମ ଥିଲା ବାରିପଦାର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ। ଏହି ଉତ୍ସବରେ ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଏବଂ ରାଜ୍ୟ ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଠାରେ ମହାମହିମ ବିଭିନ୍ନ ଜନଜାତି ମହିଳାଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିଥିଲେ। ମହିଳାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମହାମହିମଙ୍କୁ ଅବଗତ କରିଥିଲେ। ଆଉ ସେମାନଙ୍କ ମୌଳିକ ସୁବିଧା ସୁଯୋଗ ତଥା ସୁଖ ଦୁଃଖ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ବାଣ୍ଟିଥିଲେ। ବିଶେଷ କରି ମହିଳାମାନେ ସମାଜକୁ ନିଶାମୁକ୍ତ କରିବା ପାଇଁ ମହାମହିମଙ୍କୁ ଅନୁରୋଧ କରିଥିଲେ।
ସେଠି ଆମେ ରହୁଛୁ ଆଉ ଆମର ପରିବାର ନେଇକରି ଆମେ ସେଠି ରହୁଛୁ। ଆଉ ଆମର ତ ଚାଷ ଜମି ନାହିଁନି, ଆଉ ଆମେ ଜଙ୍ଗଲ ନିର୍ଭର କରୁଛୁ। ଶିଆଳି ଲତା ଆଣିକରି ଆମେ ସେଠିରେ ପୋଷୁଛୁ। ଆଉ ମୋତେ ଏବେ ତ ଆମକୁ ଜଙ୍ଗଲ ଜମି ବି ଦିଆ ହେଇନାହିଁ, ଆଉ ଜଙ୍ଗଲକୁ ଆମେ ଯାଇପାରୁନୁ, ଯାଉଛୁ ଯେ ଆମକୁ ମନା କରୁଛନ୍ତି। ସେଇଟା ଟିକେ ଆମକୁ ସୁବିଧା କରିଦିଅନ୍ତୁ। ଆଉ SHG ମାଧ୍ୟମରେ ବି ଲୋନ୍ ଆମକୁ ଦେଉଛନ୍ତି, ଛେଳି ବି ଆମ ଓପିଲିପି ଦେଉଛନ୍ତି। ଆମେ ସେଇ ଛେଳି ନେଇକରି ଆମ ପରିବାରକୁ ଇଏ କରୁଛୁ। ଆଉ ଏତିକି ମୁଁ କହି ମୋର ଏଠି ରଖୁଛି। ସମସ୍ତଙ୍କୁ ନମସ୍କାର।
ମୁଁ ସବିତା ଦେହୁରୀ, ଗୁଡ଼ଗୁଡ଼ିଆ ଗ୍ରାମରୁ ଆସିଛି ଆଉ ବ୍ଲକ ହେଉଛି ଯଶୀପୁର। ବାପା ନାଁ ଖତୁ ଦେହୁରୀ। ମୁଁ ପ୍ରଥମ ଖଡ଼ିଆ ଝିଅ ମେଟ୍ରିକ୍ ପାସ୍ ଭାବରେ, ଖଡ଼ିଆ କମ୍ୟୁନିଟି ପ୍ରଥମ ଖଡ଼ିଆ ଝିଅ ହିସାବରେ ମୁଁ ମେଟ୍ରିକ୍ ପାସ୍ କରିଛି। ତ ବାପା ଜଙ୍ଗଲ ମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିକି ବିକ୍ରି କରନ୍ତି, ପରିବାର ପୋଷନ୍ତି। ତା ଭିତରେ ମୋତେ ପାଠ ପଢ଼ାନ୍ତି। ତ ପଢ଼ା ସମୟରେ ସରକାରଙ୍କର ଦୃଷ୍ଟି ମୋ ଉପରେ ପଡ଼ିଲା, ଦେଇକି ମୋତେ ପାଠ ପଢ଼ାରେ ସାହାଯ୍ୟ କଲେ। ଆମର ଖଡ଼ିଆ ମାଙ୍କଡ଼ିଆ ଯେଉଁ ଅଫିସ୍ ଅଛି, ସେଇଥିରୁ ମୋତେ ବହି ଖାତା ପାଇଁ ସବୁ ସୁବିଧା ଯୋଗାଇ ଦେଲେ। ତାପରେ ଆମର ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ଆଡ଼ମିସନ୍ ଫି ସବୁ ଯୋଗାଇ ଦେଲେ। ଦେଇକି ମୁଁ ପାଠ ପଢ଼ିଲି। ଆଉ ପଢ଼ା ସମୟରେ +3 ଯଶୀପୁର କଲେଜରୁ +3 କମ୍ପ୍ଲିଟ୍ କଲି। +3 କମ୍ପ୍ଲିଟ୍ କରିକି ଏବେ ମୁଁ ଖଡ଼ିଆ ମାଙ୍କଡ଼ିଆ ଅଫିସରେ ହିଁ ଗ୍ରାମ ପଞ୍ଚାୟତ ନ୍ୟୁଟ୍ରିସନ୍ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଛି। ତାପରେ ପ୍ରଥମ ଖଡ଼ିଆ ମେଟ୍ରିକ୍ ପାସ୍ ହିସାବରେ ଯେହେତୁ ମୁଁ ପାସ୍ କରିଛି, ତ ଆମ ଗାଁ ଲୋକ ବି ବହୁତ ଖୁସି ହୁଅନ୍ତି। ତାଙ୍କ ଛୁଆମାନଙ୍କୁ ବି ବୁଝେଇବେ, କହିବେ ସବିତା ଭଳିଆ ପାଠ ପଢ଼। ଆଉ ସମସ୍ତେ ଯେତିକି ମୁଁ ଗୋଟେ ତାଙ୍କ ପାଇଁ ଉଦାହରଣ ହେଲି ଯେ ଆଉ ଆମ ଖଡ଼ିଆ ଜାତିକୁ ଯେମିତି ଆଗକୁ ମାନେ ପାଠ ପଢ଼ିବେ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାମ ସୁକୁମାରୀ ଦେହୁରୀ, ଗ୍ରାମ ମାଟିଆଗଡ଼, ବ୍ଲକ ଯଶୀପୁର। ମୋ ପିଲିପି ତରଫରୁ ମୁଁ ଟେଲରିଂ ପାଇଛି। ଟେଲରିଂ ପାଇ ମୁଁ ଗର୍ବ ଅନୁଭବ କରୁଛି। 10 କ୍ଲାସ୍ ପଢ଼ିଛି ଆଜ୍ଞା। ଆଜ୍ଞା, ପାସ୍ କରିଥିବାରୁ ମୁଁ ଟେଲରିଂ ପାଇଛି। ଟେଲରିଂରେ ମୁଁ ବହୁତ ସୁବିଧା ପାଉଛି, ଦୁଇ ପଇସା ରୋଜଗାର କରିପାରୁଛି।
କେତେ ରୋଜଗାର ହେଉଛି ମାସକୁ?
ମାସକୁ ଆମର ଏମିତି ଗୋଟେ ଦିନରେ ଆମର ରୋଜଗାର ହେଉଛି 200-300 ଟଙ୍କା ରୋଜଗାର ହେଉଛି।
ସମସ୍ତଙ୍କୁ ମୋର ନମସ୍କାର, ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ବି ନମସ୍କାର। ମୁଁ ପ୍ରିୟଦର୍ଶିନୀ ଦେହୁରୀ, ଗ୍ରାମ କପଣ, ବ୍ଲକ ହେଉଛି ଯଶୀପୁର, ଜିପି ହେଉଛି ମାଟିଆଗଡ଼। ମୁଁ ବି ଖଡ଼ିଆ କମ୍ୟୁନିଟିର ଝିଅ। ମୁଁ ପ୍ରଥମ ଯେତେବେଳେ ପାଠ ପଢ଼ିଲି, ପ୍ରଥମ କ୍ଲାସ୍ରୁ ମାନେ 7 କ୍ଲାସ୍ ପର୍ଯ୍ୟନ୍ତ ପ୍ରଥମେ ଗାଁ ସ୍କୁଲରେ ପଢ଼ିଲି। ତାପରେ ଯେତେବେଳେ ଜାଣିଲି ଯେ ହଷ୍ଟେଲ ଶିକ୍ଷା ଆରମ୍ଭ ହେଇଛି, ସେଇଠି ଯାଇକି ଆଡ଼ମିସନ୍ ହେଲି। ତାପରେ ମୁଁ ପଢ଼ି ସାରିଲା ପରେ ଦଶମ କ୍ଲାସ୍ ଯେତେବେଳେ ପାସ୍ କଲି, ସେତେବେଳେ ମୋର ଆଡ଼ମିସନ୍ କରିବା ପାଇଁ ପାଖରେ ପଇସା ନଥିଲା। ତାପରେ ଖଡ଼ିଆ ମାଙ୍କିଡ଼ିଆ ଅଫିସ୍ ତରଫରୁ ମୋତେ ସେଇଠୁ ଖାତା ବହିପତ୍ର ସବୁ ଦେଲେ। ସେଇଠୁ ପାଇକି ମୁଁ ଆଡ଼ମିସନ୍ ହେଇକି ପାଠ ପଢ଼ିକି ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଖଡ଼ିଆ ମାଙ୍କିଡ଼ିଆ ଅଫିସ୍ ତରଫରୁ ଆମର GPN post ବାହାରିଲା, ମୁଁ ସେଇଠି ପକାଇକି ଏବେ ଖଡ଼ିଆ ମାଙ୍କିଡ଼ିଆ ଅଫିସରେ GPN ଗ୍ରାମ ପଞ୍ଚାୟତ ନ୍ୟୁଟ୍ରିସନ୍ ଆସିଷ୍ଟାଣ୍ଟ ଉପରେ ଦୂରଦୂରା ପଞ୍ଚାୟତ ପାଇଁ ମୁଁ ଡ୍ୟୁଟି କରୁଛି। ଆମର ଅପିଲିପ୍ ତରଫରୁ ଆଗରୁ ଆମର ଚାଷବାସ କିଛି ଜମି ନାହିଁ, ତ ଆମର PVTG ଲୋକମାନେ ସବୁ ତାଙ୍କର ଛୋଟ ଛୋଟ ଜାଗା, 4 ଡିସମିଲ୍ ଜାଗା, ସେତିକିରେ ସେମାନେ ତାଙ୍କର ଘର ଅଛି, ସେତିକିରେ ସେମାନେ ଜାଗା ଯେତିକି ଟିକେ ଅଛି, ଆମର ଅପିଲିପ୍ ତରଫରୁ ଯାହା ସବୁ ମାନେ ମୋ ବାଡ଼ି ଫଳ ବଗିଚା ହେଉ କି କିମ୍ବା ଅନ୍ୟ ଯାହା ମଞ୍ଜି ମିଳେ, ସେଇଥିରେ ସେମାନେ ଲଗାନ୍ତି।
ଏବଂ ଚାଷ କରିକି ସେଇ ଛୋଟ ମୋଟ ନିଜର ଖାଇବା ପାଇଁ ସେମାନେ ଅମଳ କରନ୍ତି ସେଇଠି। ଆଉ ଘର ଆମର ଆସିଛି, ଲିଷ୍ଟ ଅଛି। ଆଉ ଚାଷ
ତୁମେ ନିଜେ କହ, କେ ପ୍ରମ୍ପଟିଂ କରନି।
ଆଜ୍ଞା ମ୍ୟାଡ଼ାମ୍। ଆଉ ଆଗରୁ ଆମର ଅପିଲିପି ଆସିନଥିଲା। ଅପିଲିପି ଆସିନଥିବା ଆଗରୁ ବି ଆମର ଖଡ଼ିଆ ମାଙ୍କେଡ଼ି ଅଫିସ୍ ତରଫରୁ ବହୁତ ସୁବିଧା ମିଳିଥିଲା। ତାପରେ ଅପିଲିପି ଯେବେଠୁ ଆସିଲା ମ୍ୟାଡ଼ାମ୍, ସବୁ ଜିନିଷ ମିଳୁଛି। ମାନେ ସ୍କୁଲ କିଏ ଗଲେ ନ ଗଲେ ଛୁଆ, ସେସବୁ ବି ମାନେ କୁହାହେଉଛି, ନିଜେ ନେଇକି ହଷ୍ଟେଲରେ ପହଞ୍ଚା ହେଉଛି। ଯାହା ଆମର ଗାଁରେ CRP ଅଛନ୍ତି, VAW ଅଛନ୍ତି, LI ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ତାପରେ ଧରାଯାଉ କେଉଁ SHG ଚାଲୁନଥିଲା, ସେମାନେ ବନ୍ଦ ହେଇ ରହିଯାଉଥିଲେ, ଲୋନ୍ ଆଣି ଆସୁଥିଲେ, ସୁଝି ପାରୁନଥିଲେ, ସେସବୁ ବି ରନିଂ କରାହେଉଛି। ସେମାନେ କେମିତି ସୁଝିବେ, ବ୍ୟାଙ୍କକୁ କେମିତି ନେଇକି ଡିପୋଜିଟ୍ କରିବେ, ସେ ବିଷୟରେ ବି ଆମର ଦେଖାଯାଉଛି। ତାପରେ ଆମର ପାଣି ବି ଅସୁବିଧା ଥିଲା ଗୋଟେ ଗୋଟେ ଗାଁରେ, ସେ ଗାଁରେ ବି ଆମର ସୋଲାର ମାନେ ପାଇପ୍ ବସା ହେଇଛି, ସୋଲାର ଦ୍ୱାରା ପାଣି ଉଠୁଛି ଆଉ ପାଣିର ବି ସୁବିଧା ପାଇପାରୁଛନ୍ତି। ତାପରେ ଆମର ଅପିନିପ ତରଫରୁ କ୍ରେଚ୍ ସେଣ୍ଟର ଖୋଲିଛି 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କର। ଆଗରୁ ମା' ମାନେ ଛୁଆକୁ କାଖେଇକି ନେଇକି ବିଲକୁ ଯାଇକି ପଳାଉଥିଲେ, ଖରାରେ ପିଲାମାନେ ରହୁଥିଲେ, ତାପରେ ଖାଦ୍ୟ ଠିକ୍ସେ ଖାଇପାରୁନଥିଲେ, କୁପୋଷଣର ଶିକାର ହେଉଥିଲେ। ଯେବେଠୁ ଆମର କ୍ରେଚ୍ ସେଣ୍ଟର ଖୋଲିଛି, ସମସ୍ତେ ମା' ମାନେ 8ଟା ହେଲା ମାନେ ଆଣିକି ଛୁଆକୁ ଛାଡ଼ି ଦେଉଛନ୍ତି। ଆମର 2 ଜଣ ୱାର୍କର ଅଛନ୍ତି, ସେଇ PVTG SHGର ୱାର୍କର 2 ଜଣ ବଛା ହେଇଛନ୍ତି, ସେଇଠି ଅଛନ୍ତି। ସେମାନେ 8ଟାରୁ 3ଟା ପର୍ଯ୍ୟନ୍ତ ଆମର ଖାଇବା ଜଳଖିଆ ସକାଳେ ଦିଆ ହୁଏ, ସୁଜି ଛତୁଆ କିମ୍ବା ଯାହା ବି ରୁଟିନ୍ ଅନୁସାରେ ଦିଆ ହୁଏ। ତାପରେ ମଧ୍ୟାହ୍ନ ଭୋଜନରେ ଭାତ, ଡାଲମା, ସୋୟାବିନ୍ ଭଜା ଯାହା ବି ଦିଆ ହୁଏ ଖାଆନ୍ତି। ପୁଣି ସେଇଠି ହିଁ ରହନ୍ତି, ସେ କ୍ରେଚ୍ ସେଣ୍ଟରରେ ହିଁ ରୁହନ୍ତି। ସନ୍ଧ୍ୟାବେଳେ ପୁଣି 3ଟା ବେଳେ ଆମର ସୁଜି ଛତୁଆ ଯାହା ହଉ, ପିଠା ହଉ, ଯାହା ହଉ ଦିଆ ହୁଏ। ତାପରେ ସେମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ମା ବାପା ଯିଏ ଆସିଲେ ବି ଆମେ ସେମାନଙ୍କୁ ରେଡ଼ି କରିକି ଫେର ଆଉଥରେ ତାଙ୍କ ସହିତ ପଠେଇ ଦିଉ, ଯେତେବେଳେ ତାଙ୍କ ମା ବାପା ମାନେ ଘରୁ କାମ କରିକି ଆସନ୍ତି।
ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମକୁ ମୋର ହୃଦୟରୁ ସ୍ୱାଗତ ଓ ନମସ୍କାର। ମୁଁ ଗଡ଼ିଗାଁ ଜିପିରୁ ଆସିଛି, ସୁବର୍ଣ୍ଣ ନାୟକ, ଥାନା ହେଲା ମୋରୁଡ଼ା। ଆମେ ଲୁଧା ଲୋକ ବହୁତ ବଣ ଜଙ୍ଗଲରେ ପଶିକି ରହୁଥିଲି, ପାଠ କିସ ଜିନିଷ ଆମେ ଜାଣୁଥିଲୁନି, ଖଟି ନୁଟିକି ଖାଉଥିଲି। ଆମର LDO ଆଉ ପିଲିପି ଭାଇମାନେ ଆସିକରି CRP ରଖି ଘର ଘର ପଶିକରି ଆମକୁ ସଚେତନ ସବୁ କରେଇଲାରୁ ଏବେ ପୁଅ ଝିଅମାନେ ପାଠ ପଢ଼ିଲେନି, 10 କ୍ଲାସ୍ ପଢ଼ିଲେନି, +2 +3 ପଢ଼ିଗଲେନି। ମ୍ୟାଡ଼ାମ୍, ମୋ କହିବାର ଇଚ୍ଛା ହେଉଛି ଯେ ସେ ଲୁଧା ବଏଜ୍ ଆଉ ଲୁଧା ଲେଡ଼ିସ୍ ହଷ୍ଟେଲକୁ 1ରୁ +2 ଯାଏଁ କରାଯାଉ ହଷ୍ଟେଲ। 5 ପର୍ଯ୍ୟନ୍ତ ପଢ଼ିକି ବାହାରି ଯାଉଛନ୍, ଆଉ କୌଣସି ସ୍କୁଲକୁ ଛୁଆମାନେ ଯାଉଛନ୍ନି, ଘରେ ସବୁବେଳେ ରହୁଛନ୍। ଆଉ ଆମେ ସରକାର ତରଫରୁ ପାଇଛୁ ମ୍ୟାଡ଼ାମ୍, ଛେଳି ପାଇଛୁ, କୁକୁଡ଼ା ପାଇଛୁ, ଆଉ SHG ତରଫରୁ ଆମେ ଲୋନ୍ ବି ସବୁ ପାଉଛି। ଆଉ ଟିକେ ମ୍ୟାଡ଼ାମ୍ କହୁଥିଲି ଯେ କିଛି ଦିନ ଆମକୁ ଟିକେ ସାହାଯ୍ୟ କଲେ ଆମେ ଭଲରେ ଚଳତେ। ଆଉ ଲୁଧାମାନେ ସବୁ ଖଟି ନୁଟି ଆଣୁଛନ୍ ମ୍ୟାଡ଼ାମ୍, ଅର୍ଜୁଛନ୍ ଠିକ୍, ମଦରେ ଟିକେ ଉଡ଼େଇ ଦେଉଛନ୍ ମ୍ୟାଡ଼ାମ୍। ସେ ମଦଟା ଟିକେ ଯଦି କୌଣସି ପ୍ରକାର ଉଠିଯିବ, ତାହେଲେ ଲୁଧା ଲୋକ ସବୁ ମଣିଷ ହେଇଯିବେ। ଏଇରେ ଟିକେ ବହୁ ଝିଅମାନେ ବି ପିଇ ଦେଉଛନ୍, ପୁଅ ପିଲାମାନେ ବି ପିଇ ଦେଉଛନ୍। ଅଧେ ଲୋକକୁ ବୁଝେଇନେ ମ୍ୟାଡ଼ାମ୍ ବୁଝୁନାହାନ୍ତି ସମୟ। ଯେ ବୁଝବା ଲୋକ ସେ ବୁଝି ଯାଉଛୁ, ଆଉ ଅଧେ ଲୋକ ଜମା ବୁଝୁନି ମ୍ୟାଡ଼ାମ୍। ସେଇଟା ଦୟା କରିକି ଆମକୁ ଉଠେଇ ଦେବେ ମଦଟା ଦିନେ ଆମ ଲୁଧା ଲୋକ।
କିଏ ଉଠେଇବ? ତୁମେ ନିଜେ ନିଜେ ଉଠେଇବ ନା କିଏ ଉଠେଇବ ତୁମକୁ?
ଆମେ ତ ମ୍ୟାଡ଼ାମ୍ ପାରୁନି ଉଠେଇ।
ଠିକ ଅଛି, ଠିକ ଅଛି, ବସ।
ଆଉ ମୋ ନାଁ ହେଉଛି ଦ୍ରୌପଦୀ କଟା, ଘର ହେଉଛି ଘୁଡ଼ାବନ୍ଧା, ପଞ୍ଚାୟତ ହେଉଛି ଚିକଟାମାଟିଆ ପଞ୍ଚାୟତ, ମୁରୋଡ଼ା ବ୍ଲକରୁ ମୁଁ ଆସୁଛି। ମୁଁ କହିବାର ଏତିକି ଯେ ମୁଁ ଆଗରେ ବହୁତ ଆମର ଲୁଧା ଲୋକମାନେ ଜଙ୍ଗଲରେ ବାସ କରନ୍ତି, ଜଙ୍ଗଲରେ ରହନ୍ତି, ଚେର ମୂଳ ଖାଇକି ବଞ୍ଚିଥିଲେ। ଯେଉଁଦିନ ପାଖରୁ LDO ଆଉ ଅପିଲିପି ଆମର ସଂସ୍ଥା ଯେତେବେଳେ ହେଇଗଲାଣି, ସେତେବେଳେ ବହୁତ ଖୁସିରେ ରହିଲେ, ବହୁତ ଆନନ୍ଦରେ ରହିଲେ। ବହୁତ କିଛି ସେମାନେ ସାହାଯ୍ୟ ସହାୟତା ଆମକୁ ଦେଲେ। ସେଇ ସହାୟତାର ପିଲାମାନେ ବହୁତ ପାଠ ପଢ଼ି ଗଲେ, +2 ITI complete କରିସାରିଲେ ଝିଅ ପିଲା।
ତୁମର କେତେ ପିଲା? ତୁମର କେତେ ପିଲା?
ମୋର ପିଲା ନାହିଁ, ମୁଁ ବାହା ହେଇନି।
ଓ।
ବାହା ହେଇନି। ମୋ ଘର ପୁତୁରା ମାନଙ୍କର ପୁଅ ଗା ଝିଅ ଗା ସବୁ ମେଟ୍ରିକ ପାସ୍ କରିକି +2 ପାସ୍ କରିକି ରହିଗଲେ। ଆଉ ଆମେ ଏଇ SHG group ମାନେ ଆମେ SHG ତିଆରି କରିକି ଏଇ ଅପିଲିପି ସଂସ୍ଥାରୁ ବହୁତ କିଛି ଆମକୁ ତାଲିମ ଦେଲେ। ସବାଇକ୍ରାପ୍ର ଆମକୁ 3 ମାସ ଆମକୁ ଟ୍ରେନିଂ ଦେଲେ। ଆଉ ଟିକେ ଯଦି ଆପଣମାନଙ୍କର ସହାୟତାର ଯଦି ଆମେ ଆଉ ଟିକେ ବଢ଼େଇ ପାରିଥାନ୍ତେ, ଟିକେ ଆଉ ଟିକେ ଆମେ ଉନ୍ନତି ହେଇପାରିଥାନ୍ତେ।
ତୁମର ଘର ଅଛି? ଘର ଅଛି? ଘର ବନା ହେଇଛି?
ନାହିଁ।
ଘର ବନା ହେଇନି। ତୁମର ଜମି ଅଛି?
ନାହିଁ, ଆମର ଜମି ନାହିଁ। ସେଇ ଜଙ୍ଗଲ ଜମିରେ ଆମର ତ ବାସ କରନ୍ତି।
ଠିକ ଅଛି, ଠିକ ଅଛି। ପଟ୍ଟା ପାଇଲ ନାଇଁ?
ଅଧେ ଲୋକ ପାଇଛନ୍, ଅଧେ ଲୋକ ପାଇନାହାନ୍ତି। ପାଇବେ, ତାଙ୍କର ଲିଷ୍ଟ ଅଛି, ସେମାନେ ପାଇବେ।
ଦ୍ରୌପଦୀ ମୁର୍ମୁ ନିଜେ ମଞ୍ଚ ତଳକୁ ଓହ୍ଲାଇ ଆସି ମହିଳାମାନଙ୍କ ସହ କଥା ହୋଇଥିଲେ।
ଆଚ୍ଛା, ତୁମର କେତେଟା ଛୁଆ କୁହ? ପାଠ ପଢୁଛନ୍? କେତେ ବଡ଼ ବଡ଼ ଅଛନ୍? କେତେ ସାନ? ସ୍କୁଲ ଯାଉଛନ୍? ଘର ମିଳିଛି? ବନେଇ ଦେଇଛି ସରକାର। ଆଚ୍ଛା, ଜମି ଅଛି? ଜମି ନାଇଁନି? ଆଉ କୋଉ ଜମିରେ ତାହେଲେ ଘର କରଲ? ଓହୋ, ନିଜେ ନି କରିଛ। ଓ, ତୁମ ଛୁଆମାନେ ସ୍କୁଲ, ତୁମ ଇଏ ଅଛି ରାସନ କାର୍ଡ଼? ନାଇଁ ନି? ଆଉ ଚାଉଳ ନାଇଁ ମିଳୁଛି? ଆରେ ସେ ନିଜେ କହୁ, ତାକୁ କହିବା ପାଇଁ ବି ଟିକେ ସେ କେମିତି ଶିଖିବ କହିତେ। ବସ।
ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ, ଯାହା ସମସ୍ତଙ୍କୁ ଉତ୍ସାହ ଓ ପ୍ରେରଣା ଯୋଗାଇଥିଲା।
ଶବର ଜାତି।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମହିଳାମାନେ ମହାମହିମଙ୍କୁ ଅତି ନିକଟରୁ ଦେଖି ଖୁବ୍ ଆନନ୍ଦିତ ହୋଇଥିଲେ।
ଆଚ୍ଛା, ଘର ଅଛି? ଆଚ୍ଛା, ଛୁଆମାନେ ଯା ବଢ଼େଇ କି।
ଏହା ସହ ମହାମହିମଙ୍କ ସହ ମନଖୋଲା କଥା ହୋଇଥିଲେ ଆଉ ମହିଳାମାନଙ୍କ ସହ ଅତି ଅନ୍ତରଙ୍ଗତାର ସହ କଥା ହୋଇଥିଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆଉ ଚାଉଳ ପାଉଛ? ଛୁଆମାନେ ପାଠ ପଢ଼ିଲେନି? କୋଉ ସ୍କୁଲ ଯାଇଛନ୍?
ଏହାପରେ ମହାମହିମ ଅନେକ ସଚେତନତାମୂଳକ ବାର୍ତ୍ତା ମଧ୍ୟ ଦେଇଥିଲେ ଉପସ୍ଥିତ ଥିବା ମହିଳାମାନଙ୍କୁ, ଯେପରିକି ବାଲ୍ୟ ବିବାହ ବନ୍ଦ କରିବା, ନିଶାମୁକ୍ତ ଇତ୍ୟାଦି।
ଘର ପାଇଛ? ଜାଗା ଅଛି? ଜମି ଜମି ଜାଗା ନାହିଁ, ଆଉ କେମିତି ଚଳୁଛ ତାହେଲେ? ଚାଉଳ ମିଳୁଛି? ହେଁ, କେତେ ମିଳୁଛି? ନାଇଁ ପାଉଛ? ଚାଉଳ ଯେ ପାଇଛ? ଜମିନ ବି ନାଇଁ? ଘର ଡିହ ଦେଇଛନ୍ ତ? ଦେଇଛନ୍ ତ? ଆଚ୍ଛା, ତୁମର ଗାଁ କୋଉଠି? ଆଚ୍ଛା, ସେ ମାଟିଆଗରୁ ଆସିଛ। ଆଚ୍ଛା,
ଆମର ଘର ନାହିଁ, ଗୋଟେ ଘର ଆଉ ଛେଳି କୁକୁଡ଼ା ଗୋରୁ ଗାଈ ପୁଅମାନେ ବୋହୂମାନେ।
ଛେଳି କୁକୁଡ଼ା ପାଇଛ? ଛେଳି କୁକୁଡ଼ା ପାଇଛ?
ହଁ, ଗୋଟେ ଘର ଆଗରେ, ମାନେ ଆଗରେ ଘର ଦେଇଥିଲା, ଗୋଟେ ରୁମ୍।
ଆଚ୍ଛା, ତୁମର ଛୁଆ ଆଗା ପାଠ ପଢୁଛନ୍?
ହଁ, ଗୋଟେ ପୁଅ କଲେଜ ପଢୁଛି, ତା ପାଇଁ ଖାତା ବହି ଆମେ ଖଟୁଛି। ଆଉ ପୁଅ କେତେ ଆଉ ପାଠ ପଢ଼େଇବୁ? ସେ ତ ଖଟି କଲୁ।
କୋଉ କଲେଜରେ ପଢୁଛି? ଯଶୀପୁର?
ଯଶୀପୁର, ଏଇ ଟଙ୍ଗା ପିଲା।
ଟଙ୍ଗା ବିଲାରେ ପଢୁଛି। ଆଚ୍ଛା, ତୁମର ନାମ କି ଗୋ? ହଁ, ସୀତା ଦେହୁରୀ। ତୁମର ଗାଁ ଯେ ମାଟିଆ? ସବୁ ମାଟିଆ ଗୋରୁ ଆସିଛ? ଓହୋ, ଦେଖା କରିବ ବୋଲି ଆସିଛ।
ଦେଖା କରିବୁ ବୋଲି ଆସିଛୁ ମାଟିଆ।
ଆଚ୍ଛା, ତୁମର ଆଚ୍ଛା, ତୁମର ଘର ଅଛି?
ଶୁଣେଇମୁ ବୋଲି କରି ଆଉ।
ଆଉ
ସେଇ ସରକାର ପାଇଛୁ, ଘରଟାରେ ଅଛୁ। ଆଉ ଆଗରୁ ଘର ତ ବଖରା ବଖରା ଘର।
ଆଚ୍ଛା।
ସେଇ ବଖରା ଘରରେ ଚଳୁ। ଆଉ ବଡ଼ ଘର ନାଇଁନି, ଛାତ ଘର ମିଳିନି। ଆଉ ସେଇ ବଖରା ଘର, ଛୋଟିଆ ଘର ଆଗରେ ଥିଲେ।
ଆଚ୍ଛା, ଏଇ ଯୋଉ ଖପର ଘର ଗା?
ନାଇଁ, ଏଜବେଷ୍ଟର, ଏଇ ଟିଣି କର୍କଟ।
ଟିଣି ଘର।
ବଖରେ ବଖରେ ନି ଘର, ଦୁଇ ବଖରା ଘର।
ଚାଷ ଜମି ଅଛି କାରେ? ଆଚ୍ଛା, ତୁମର ନାମ କି? ବୁଧନୀ ବଟ। ତୁମର ଘର ଅଛି? ଆଉ ଛେଳି ମିଳିଛି? କୁକୁଡ଼ା? ଆଉ ସେଟା ବଡ଼ କେତେଟା ଜମି, ଚାଷ ଜମି ଅଛି? ଆଚ୍ଛା, ତୁମର ନାମ କି? ଆଚ୍ଛା, ଆଉ ତୁମର ବାହା ହେଇଗଲଣି? ଏତେ ଛୋଟ ବେଳୁ ବାହା ହେଇଯାଉଛ। ମାନଙ୍କୁ 18 ବର୍ଷ, ପୁଅମାନଙ୍କୁ 21 ବର୍ଷ ପୂର୍ବରୁ କେହି ବାହା ହେବେନି। କାହିଁକି ଛୁଆମାନେ କୁପୋଷଣ ହେଉଛନ୍? ଶୀଘ୍ର ବାହା କରେଇ ଦଉଛ। ଆଉ ଚାଉଳ ପାଉଛ? ଆଉ ଛେଳି କୁକୁଡ଼ା ନାଇଁ ପାଉଛ? ହଇ ଗୋ, ତୁମର ନାମ କୁହ।
ମୋ ନାଁ ଅହିଲା ଦେହୁରୀ।
ଅହିଲା ଦେଉରୀ। ତୁମର ଘର ଅଛି?
ଘର ନାହିଁ, ଜମି ନାହିଁ, ବାଡ଼ି ନାହିଁ, ଆମର ଭୂମିହୀନ। ଆମର ଘର ନାହିଁ, ଦୁଆର ନାହିଁ, ବାଡ଼ି ନାହିଁ।
ତୁମର କେତେ ଛୁଆ?
ମୋର ଛୁଆ ପୁଅ ଦୁଇଟା।
କେତେ ବଡ଼ ବଡ଼?
ପିଲା ହେଇଯାଇଛନ୍ତି, ବୋହୂ ଆଣିଛି।
ଓ ବୋହୂ, ତୁମେ ଶାଶୁ ହେଇଗଲଣି ଆଉ କି।
ଶାଶୁ ହେଇଗଲି ହେଲେ ବି ଆଉ ଚାଉଳଟା ପାଉଛୁ ନା।
ଚାଉଳ ପାଉଛ?
ଘର ନାହିଁ, ଦୁଆର ନାହିଁ, ଆମର ପୁରା ଭୂମିହୀନ।
ଆଉ ଛେଳି କୁକୁଡ଼ା? ସେ ସେଲ୍ଫ ହେଲ୍ପ ଗ୍ରୁପରେ ତୁମେ ଅଛ?
ହଁ।
ଆଉ କି ଗା କରୁଛ ସେଲ୍ଫ ହେଲ୍ପ ଗ୍ରୁପରେ? ହେଁ, ସୁଝ ଯେ କେତେ ପାଅ ନା ସୁଝିବ? ଖାଲି ନାଇଁ ପାଇଲେ କେମିତି ସୁଝିବ? କେତେ ପାଉଥିବ ନା? ହେଁ, କେତେ ପାଅ? କେତେ ପାଅ, କେତେ ସୁଝ? ହାୟ ଦେଖ, ତୁମର ନାମ? ହେଁ, ପରମାଣିକ। ଆଚ୍ଛା, ଆଉ ତୁମର କେତେଟା ପିଲା? କେତେ ବଡ଼ ବଡ଼ ହେଲେଣି? ବା ଶାଶୁ ହେଇଗଲେଣି, ନାତି ନାତୁଣୀ ଆସିଲେଣି, ସ୍କୁଲ ଯାଉଛନ୍? ଆଚ୍ଛା, ତୁମର ଘର ଅଛି? ତୁମେ ଭୂମିହୀନ। ଆଉ ତୁମେ କି ଜମିରେ, ଜଙ୍ଗଲ ଜମିରେ ନା ସରକାରୀ ଜମି? ଜଙ୍ଗଲ ଜମି। ଜଙ୍ଗଲ ଜମିରେ କେତେ ଜଣ ରହୁଛନ୍? ସବୁଗା ସବୁଗା ଜଙ୍ଗଲ ଜମି। ଆଚ୍ଛା, ଆଉ ମିଳିଛି, ସେଲ୍ଫ ହେଲ୍ପ ଗ୍ରୁପରେ ନାମ ଅଛି। ତୁମର ସେଲ୍ଫ ହେଲ୍ପ ଗ୍ରୁପର ନାମ କି? ହେଁ, ନଡ଼କୁଆଁରୀ। ଆଚ୍ଛା, ଆଉ ତୁମେ କି କରୁଛ ସେଲ୍ଫ ହେଲ୍ପ ଗ୍ରୁପରେ? କି ଗା କରୁଛ? କି ତ କରୁଥିବ ନା? ପତ୍ର ବିକୁଛ, ସିଲେଇ କରୁଛ ଯେ ମେସିନରେ ନା ହାତରେ? ହାତରେ ସିଲେଇ କରୁଛ। ଦିନକୁ କେତେ ପତ୍ର ସିଲେଇ କର? ବାବା, କେତେ ପଇସା ପାଉଛ ମାସରେ ନା ଦିନକୁ? ହଜାରକୁ 50 ଟଙ୍କା, 2000 100 ଟଙ୍କା। ତାହେଲେ ତୁମେ 2 3000, 2000 ହେଲେ ଦିନକୁ 100 ଟଙ୍କା ହେଲା। ଫେର ଜଙ୍ଗଲରୁ ପତ୍ର ଆଣିବ। ଆଉ କେତେ ଜଣଙ୍କର ପିଲା ଏକଲବ୍ୟରେ ପାଠ ପଢୁଛନ୍? ହେଁ, ଆଉ ପୁଅ ଗା ନାଇଁ ପଢ଼ନେ? ପଢ଼ବେ ନାଇଁ। ତୁମେ ଯେତେବେଳେ ଛୋଟ ଥିଲେ ପୁଅ ଗା ନାଇଁ ପଢ଼େଇ ପାରିଲ। ଆଚ୍ଛା, ଠିକ ଅଛି, ଚାଲୁ। अच्छा अच्छा, ठीक है ठीक है, मैं थोड़ा बोल देती हूँ। तुम्हार नाम के हैं? ତୁମେ ପାଠ ପଢ଼ିଛ କେତେ? ହେଁ, ନାଇଁ ପଢ଼ି। ଆଉ ତୁମେ ବାହା ହେଇଛ କି ନାଇଁ? ହେଁ, ବାହା ହେଇଛ ନା ନାଇଁ ଗୋ? କେତେ ପିଲା ଛୁଆ ବଡ଼ ହେଇଗଲେଣି? ଆଉ କି ପାଠ ପଢ଼ିତେ ଯାଉଛନ୍ କି ନାଇଁ? ବାବା, 10 ପଢ଼। କୋଉ ସ୍କୁଲରେ ପଢ଼ୁଛି? ହେଁ, ଏଇଟା ଆମର।
ଏହି ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ନିଜ ଅଭିଭାଷଣରେ ମହିଳାମାନଙ୍କୁ ଅନେକ ସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲେ।
ମୟୂରଭଞ୍ଜରେ 25,000, 25 ଲକ୍ଷରୁ ଅଧିକ ଲୋକ ଅଛନ୍ତି, କିନ୍ତୁ PVTG କେନେ? ସେ ସମସ୍ତେ ଜାଣି ରଖିବା ଦରକାର ଯେ ଭାରତବର୍ଷରେ ଆଦିବାସୀ 700ରୁ ବେଶୀ ଅଛନ୍ତି, 700 କମ୍ୟୁନିଟି, 700 ପ୍ରକାର। କିନ୍ତୁ ଯେଉଁ PVTG ସବୁଠାରୁ ଯେଉଁମାନେ ପଛରେ ରହିଯାଇଛନ୍ତି, ସେମାନେ 75 ପ୍ରକାର ଅଛନ୍ତି। ସବୁଠାରୁ ବେଶୀ ଅଛନ୍ତି ଆମ ଓଡ଼ିଶାରେ। ଆମ ଓଡ଼ିଶାରେ 62 ପ୍ରକାର ଆଦିବାସୀରୁ 13 ପ୍ରକାର ଆଦିବାସୀ ଆମର ସବୁଠାରୁ ତଳେ। ସେମାନଙ୍କୁ ସବୁଠାରୁ ତଳେ ରହିଥିବାରୁ ସରକାର, ମୁଁ ଯେତେବେଳେ ସେଠି ଗଲି, ସରକାରଙ୍କୁ କହିଲି 75 ପ୍ରକାର ଯେଉଁ ଆଦିବାସୀ ସେମାନଙ୍କୁ ସ୍ପେଶିଆଲ ଆଟେନସନ୍ ଦିଆଯାଉ। ତାଙ୍କ ପାଖରେ ଘର ନାହିଁ, ତାଙ୍କ ପାଖରେ ଜମି ନାହିଁ, ତାଙ୍କ ପାଖରେ ତାଙ୍କ ପିଲାମାନେ ଠିକ୍ରେ ପଢ଼ୁ ପାରୁନାହାନ୍ତି। ଏକଲବ୍ୟ ବିଦ୍ୟାଳୟ ହେଇଛି, କିନ୍ତୁ ତାଙ୍କ ପିଲାମାନେ ଠିକ୍ରେ ଆଡ଼ମିସନ୍ ନେଇପାରୁନାହାନ୍ତି। ତାଙ୍କ ଘରେ ତାଙ୍କ ପାଖରେ କିଛି ରୋଜଗାର ନାହିଁ। ସେଥିପାଇଁ ପାର୍ଟିକୁଲାରଲି ଭଲନେରେବୁଲ୍ ସେମାନଙ୍କୁ ମିଶନ ମୋଡ଼ରେ ଆଜି ଦେଶ ଆଗେଇ ଗଲାଣି, କିନ୍ତୁ ମୋର ଭାଇ ଭଉଣୀମାନେ ବହୁତ ପଛରେ ରହିଯାଇଛନ୍ତି। ସେମାନଙ୍କୁ ଆଗକୁ ନେବାକୁ ହେବ। ଆଗକୁ ନେବାକୁ ହେଲେ ତାଙ୍କର ଆର୍ଥିକ, ସାମାଜିକ ଏବଂ ତାଙ୍କର ଶିକ୍ଷାର ବ୍ୟବସ୍ଥା କରିବାକୁ ହେବ, ତାଙ୍କର ଆର୍ଥିକ ଉନ୍ନତି କରିବାର ବ୍ୟବସ୍ଥାକୁ ହେବ। ତାଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ ରହିବାର ଅଛି। କିନ୍ତୁ ଦୁଃଖର ବିଷୟ, ଆଦିମ ଅଧିବାସୀ ଯେଉଁମାନେ ଆଦି କାଳରୁ ରହିଛନ୍ତି, ଜଙ୍ଗଲରେ ରହିଛନ୍ତି, ଯେଉଁମାନେ ସେମାନେ ଭାବୁଛନ୍ତି କି ଏ ଜଙ୍ଗଲ ହିଁ ଆମର ମା, ବାପା, ଭାଇ, ବନ୍ଧୁ ସବୁକିଛି, ଆମ ଖାଦ୍ୟ, ବସ୍ତ୍ର, ବାସଗୃହ ଏଠରୁ ମିଳେ। ସେମାନେ ଜଙ୍ଗଲର ରାଜା, ସେମାନେ ଏ ଜମି ସମ୍ପତ୍ତିର ରାଜା। କିନ୍ତୁ ଯେହେତୁ ତାଙ୍କ ପାଖରେ କିଛି ଜ୍ଞାନର ଅଭାବ ଥିଲା, ଏବେ ବି ଅଛି କି ଜମିକୁ ରେଜିଷ୍ଟ୍ରେସନ କରାହୁଏ, ନିଜ ନାଁରେ ତାକୁ କରାହୁଏ। ସେମାନେ ଭାବୁଥିଲେ ଯେ ଏ ଜମି ତ ଭଗବାନଙ୍କର ଦିଆ, ଆମେ ଭଗବାନଙ୍କର ସନ୍ତାନ, ତେଣୁ ଜମି ରେଜିଷ୍ଟ୍ରେସନ କରିବାର କ'ଣ ଦରକାର? ତେଣୁ ଯାହା ବି ସେମାନେ ଚାଷବାସ କରୁଥିଲେ, ସେମାନେ ଅନ୍ୟମାନେ ଯେହେତୁ ପାଠଶାଠ ପଢ଼ିଲେ, ସେମାନେ ନିଜ ନାଁରେ କରିଗଲେ, ଏମାନେ ସେମିତି ରହିଲେ। ଏବେ ବି ତାଙ୍କ ପାଖରେ ଘର ନାହିଁ, ଦ୍ୱାର ନାହିଁ, ଘର ଡିହ ନାହିଁ। ତେଣୁ ସରକାରଙ୍କୁ କହିଲି ତାଙ୍କୁ, ଯେହେତୁ 2006ରେ, ମୁଁ ତ ବହୁତ ଦୁଃଖିତ, 2006ରେ ଜଙ୍ଗଲ ଜମିକୁ ବି ଏକ ଜମି ପଟ୍ଟା ଦେବା ପାଇଁ ମାନେ ସରକାର, କେନ୍ଦ୍ର ସରକାର ନିୟମ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ଭାଇ ଭଉଣୀମାନେ ପାଇନାହାନ୍ତି। ଆଜି ମୟୂରଭଞ୍ଜରେ ନୁହଁ, ଆଜି ଓଡ଼ିଶାରେ ନୁହଁ, ଆଜି ପୁରା ଭାରତବର୍ଷରେ। ତେଣୁ ମୁଁ ବୁଲି ବୁଲି କହୁଛି, ତାଙ୍କୁ ତ ବଞ୍ଚିବାର, ଜୀବନ ବଞ୍ଚିବା ପାଇଁ ଯେଉଁ ତିନୋଟି ଜିନିଷ ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ। ସରକାର ଘର କରିବାକୁ ଦେଉଛନ୍ତି, କିନ୍ତୁ ଘର ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାର ସେମାନଙ୍କୁ ଜାଗା ଦେବାକୁ କହୁଛନ୍ତି, କିନ୍ତୁ ଜାଗା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛି। ଆଜି ଆପଣମାନେ ଯାଆନ୍ତୁ, ଯେଉଁମାନେ ଏଠି ସେମାନଙ୍କୁ ନେଇକରି ଅଣାଯାଇଛି, ସେମାନେ ଗୋଟେ ପାଦ ଆଗରେ ଅଛନ୍ତି, ଟିକେ ଦିପଦ କହିପାରୁଛନ୍ତି। ଏମିତି ମୋର ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି କଥା ବି କହିପାରନ୍ତି ନାହିଁ, ତାଙ୍କର ଦୁଃଖ କାହାକୁ କହିପାରନ୍ତିନି। ସେମାନେ କେମିତି ଅଛନ୍ତି? ସେମାନେ ଭାବୁଛନ୍ତି ଭଗବାନ ଆମକୁ ଦୁନିଆକୁ ପଠେଇଛନ୍ତି ମାନେ ଭଗବାନଙ୍କ ଭରସାରେ ଆମେ ବଞ୍ଚିବୁ, କିନ୍ତୁ ସେମିତି ନୁହଁ। ଏବେ ସରକାର ବହୁତ କିଛି କରୁଛନ୍ତି। ଆପଣମାନେ ସରକାର ଏଠି ରାଜ୍ୟ ସରକାର ବହୁତ କିଛି କରିଛନ୍ତି, ଆହୁରି ବି କରିବାର ବାକି ଅଛି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଘର ଡିହ ମିଳିବା ଦରକାର। ଘର ଆଜିକାଲି କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର ବି ଦେଉଛନ୍ତି, କେନ୍ଦ୍ର ସରକାର ବି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କା ଦେଉଛନ୍ତି। ଜିଲ୍ଲାପାଳ ମହୋଦୟ ଅଛନ୍ତି, ଜିଲ୍ଲାପାଳ ମହୋଦୟ, ଏମାନଙ୍କର ସଂଖ୍ୟା ବହୁତ କମ୍, ତେଣୁ ତାଙ୍କୁ ପଟ୍ଟା ଦିଆଯାଉ, ଏଟଲିଷ୍ଟ ଘର ଦିଆଯାଉ। କାରଣ ତାଙ୍କ ପାଖରେ ଶକ୍ତି ଅଛି, ତାଙ୍କ ପାଖରେ ମନୋବଳ ଅଛି, ବଞ୍ଚିବାର ଇଚ୍ଛା ଅଛି, ଦୁନିଆରେ ବଞ୍ଚିବାର ଇଚ୍ଛା ଅଛି, ବଞ୍ଚିବାର ତାଙ୍କ ପାଖରେ ଜୁନୁନ ଅଛି। ତେଣୁ ତାଙ୍କୁ ଟିକେ ଡିହଟିଏ ଦିଆଯାଉ, ଡିହ ପରେ ଘରଟିଏ ଦିଆଯାଉ ଏକ ମିଶନ ମୋଡ଼ରେ। ଏଟଲିଷ୍ଟ ସେମାନେ ଗୋଟେ ପାଦ, ସେମାନେ ଆମେ ଯେତେବେଳେ 100 ପାଦ ଆଗକୁ ଯାଇଛୁ, ସେମାନେ 200 ପାଦର ପଛରେ ଅଛନ୍ତି। ଯେହେତୁ ଗୋଟେ ପାଦ ସେମାନଙ୍କୁ ଆଗକୁ ନେବା, ଦୁଇ ପାଦ ସେମାନଙ୍କୁ ଆଗକୁ ନେବା, ତାପରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଶକ୍ତି ବଳରେ ସେମାନେ ଆଗକୁ ଚାଲିବେ। ଏବଂ ଯେଉଁ ଏକଲବ୍ୟ ବିଦ୍ୟାଳୟ ଅଛି, କେଉଁ କେଉଁ ଏକଲବ୍ୟ ବିଦ୍ୟାଳୟରେ ସେ କ'ଣ ହେଉଛି ନା ଏଣ୍ଟ୍ରାନ୍ସ ହେଉଛି, ବହୁତ ପିଲା ହେଇଯିବ, ଏଣ୍ଟ୍ରାନ୍ସ ହେଉଛି, ଏମାନେ ଏଣ୍ଟ୍ରାନ୍ସରେ ସେମାନେ ପାସ୍ କରିପାରିବେ ନାହିଁ। ତେଣୁ ସେମାନଙ୍କ ପାଇଁ ନା ସଂରକ୍ଷଣ କରାଯାଉ। କାହିଁକି ପଢ଼ିଲା ପରେ ମୁଁ ତ ଏଠି କହିବି ନାହିଁ, କାହିଁକି ନା ସେମାନେ ଜଣେ ଜଣେ ମେଟ୍ରିକ୍, ମୁଁ ଯେତେବେଳେ ଥିଲି ରାଜ୍ୟପାଳ ହେଇକିରି, କ'ଣ ଜିଲ୍ଲାପାଳ କିଏ ତାକୁ କହୁଛନ୍ତି, ରାଜ୍ୟପାଳ ହେଇକିରି ଇଏରେ ଝାଡ଼ଖଣ୍ଡରେ ସେମାନଙ୍କର ଗୋଟେ ତିଆରି ହେଇଥିଲା, ତାଙ୍କର ଗୋଟେ ସ୍ୱତନ୍ତ୍ର ସେମାନଙ୍କର ଗୋଟେ ଟିମ୍ ତିଆରି ହେଇଥିଲା। ସେମାନଙ୍କୁ ଯେଉଁ ମେଟ୍ରିକ୍ ପଢ଼ିଲା ମାନେ ସେମାନଙ୍କୁ ଫୋର୍ସରେ ଭର୍ତ୍ତି କର, ଗୋଟେ ଦଳ ତାଙ୍କର ଯେମିତି ରେଜିମେଣ୍ଟ ବନା ହେଉଛି, ତାଙ୍କର ସେମାନଙ୍କର ବନା ହେଲା। ଏବଂ ସେମାନେ ତାଙ୍କର ଯଦି ଯେତିକି ଟଙ୍କା ପାଇଲେ, ଏମାନଙ୍କ ପାଖରେ ବେଶୀ ଏକ୍ସପେକ୍ଟେସନ୍ ନାହିଁ, ଏଟଲିଷ୍ଟ ସେମାନେ ବଞ୍ଚିବାର ପାଇଁ ସେମାନେ ପାଇଯାଆନ୍ତୁ। ତେଣୁ ସମସ୍ତ ମୁଁ ଅନୁରୋଧ କରୁଛି ସରକାରଙ୍କୁ କି ତାଙ୍କୁ ମିଶନ ମୋଡ଼ରେ ତାଙ୍କର ଘର ନାହିଁ, ଘର ଡିହ ନାହିଁ, ସେମାନଙ୍କୁ ଦିଆଯାଉ। ବେଳେବେଳେ ସେମାନେ ଆଜିକାଲି ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା ହେଉଛି, ତାଙ୍କ ନାଁଟା ବିଚରା କଟିଯାଏ, ସେଠକୁ ଯାଉ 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 ତାଙ୍କ ନାଁଟା କଟିଯାଇଥିବ, କାରଣ ସେମାନଙ୍କ ପାଖରେ ଭଏସ୍ ନାହିଁ, ସେମାନେ ତାକୁ ରିଭର୍ଟ କରିପାରିବେନି, ସେମାନେ ଆନ୍ଦୋଳନ କରିପାରିବେନି, ସେମାନେ କାହାକୁ ତାକୁ ଥୋଡ଼େ ଧମକେଇ ଦେଲେ ସେମାନେ ପଛରୁ ଚାଲିଯିବେ। ସେମାନେ ଜଙ୍ଗଲର ସେ ମାସୁମ ଜୀବ ଯେମିତି, ସେମାନେ ବହୁତ ମାସୁମ ତାଙ୍କର, ସେମାନେ ତାଙ୍କ ନିଜ ବଳରେ ସେମାନେ ବଞ୍ଚିବାକୁ ଚାହାନ୍ତି। ତେଣୁ ସରକାର ଆମର ଦାୟିତ୍ୱ ଅଛି, ସେମାନଙ୍କୁ ଆମେ ଆଗକୁ ଆଣିବା, ସେମାନଙ୍କୁ ଆମେ ରାହା ଦେଖେଇବା, ତାଙ୍କୁ ଆମେ ତାଙ୍କର ଦୃଷ୍ଟିଶକ୍ତି ଦେବା, ବିକାଶ ଦେବା। ତାପରେ ସେମାନେ ତାଙ୍କ ନିଶ୍ଚିତ ଭାବରେ ତ ବହୁତ ସାରା ଯୋଜନା ଆସିଛି, ଯୋଜନା ତାଙ୍କ ପାଖରେ ପହଞ୍ଚିବା ଦରକାର। ଯୋଜନା ପହଞ୍ଚିଲେ ହେବ ନାହିଁ, କିନ୍ତୁ ଘରଟିଏ ତ ଖରା ବର୍ଷା ଶୀତରୁ ରକ୍ଷା କରିବା ପାଇଁ ତ ଗୋଟେ ଛାତ ଗୋଟେ ଦରକାର ତାଙ୍କ ପାଖରେ। ତାଙ୍କ ଛୁଆଟା ଟିକେ ଦି ପାଠ ପଢ଼ିବା ଦରକାର। ସବୁବେଳେ ସେ ଏକ୍ସପ୍ଲଏଟ୍ ହେଉଛି, ତାକୁ ଠିକ୍ ଭାବରେ ମଜୁରୀ ମିଳୁନାହିଁ, କ୍ୟୁଁକି ସେ କହିପାରୁନାହିଁ, କମ୍ ଦେଲେ ବି ଠିକ୍ ଅଛି, ସେ କହିପାରୁନାହିଁ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ତୁମେମାନେ ନିଜେ, କାହିଁକିନା ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ ତାକୁ ହାତ ଧରିକି କେତେ ପର୍ଯ୍ୟନ୍ତ ଆମେ ଚଲାଉ? ଯେତେ ପର୍ଯ୍ୟନ୍ତ ଚାଲି ସେ ଶିଖି ନାହିଁ। ଚାଲି ଯେତେ ପର୍ଯ୍ୟନ୍ତ ଶିଖିବେ ସେତେବେଳେ ମା ବାପା ହାତ ଛାଡ଼ିଦେବେ। ନିଜେ ଦୌଡ଼, ନିଜେ ଚାଲ, ନିଜେ ଦୌଡ଼।
ସେଥିପାଇଁ ବି ନିଜକୁ କେବେ ବି ପଛ ଭାବିବନି କି ଆମେ ବହୁତ ଗରିବ, ଆମେ ବହୁତ ଛୋଟ। ନେଇ, ତୁମ ପାଖରେ ଶକ୍ତି ଅଛି, ତୁମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ତ ସେଥିପାଇଁ ନିଜ ଉପରେ ଭରସା ରଖ, ସରକାର ନିହାତି କରିବେ, ମୋର ଏ ଭରସା ଅଛି। ଧନ୍ୟବାଦ।